ଭାଇ, ଏଠି ପୁରା ଡାଇରେକ୍ଟ ମୋ ବସ୍ ଆସିକିରି ଡାଇରେକ୍ଟ ଚଢ଼େଇଦେଲା ଅଟୋ ଉପରେ। ଡାଇରେକ୍ଟ ତିନି ଜଣ ମୃତ୍ୟୁ ହେଇଛନ୍ତି ଏଠି।
ତିନି ଜଣ।
କିଏ ଦାୟୀ? ଫାଇନ୍ କାଟିଯାଅ, ପଲ୍ୟୁସନ କଲାନି ଫାଇନ୍, ଇଏ କଲାନି ଫାଇନ୍, ସେ କଲାନି ଫାଇନ୍। ଏଠି ଯୋଉ ମର୍ଡର ହଉଛି, କିଏ ଦାୟୀ ହବ?
ସାର୍, ଯଦି ଆମକୁ ଆମ ପାଇଁ ଭଲ ପାଇଁ କରୁଛନ୍ତି ଗାଡ଼ି, ତାହେଲେ ତାକୁ ଠିକ୍ ସେ ଚଲାନ୍ତୁ, ନହେଲେ ବନ୍ଦ କରିଦିଅନ୍ତୁ।
ତାକୁ ବନ୍ଦ କରିଦିଅନ୍ତୁ ତୁରନ୍ତ।
ଏଟା ଆଜ୍ଞା ମଣିଷ ମରା ବସ୍। ମୁଁ ସେ ଗାଡ଼ି ସାଇଡରେ ଥିଲି, ଅଟୋ ସାଇଡରେ, ମତେ ବି ଚାପି ଦେଇଥାନ୍ତା ଆଜ୍ଞା।
ଉଦ୍ଧାର କରିକି ସେଠି ଆଜ୍ଞା ସେ ଲେଡିଜ୍ କି ଥୁଆଇଲି, ସବୁ କିଛି କଲି ଆଜ୍ଞା, ଗୋଟେ ଲୋକ ମରିଗଲା ଆଜ୍ଞା। କଣ କରିବା ଆଜ୍ଞା? ଏଇ ମୋ ଆମ ବସ୍ ନାକି।
ରାଜଧାନୀରେ ଦିନକୁ ଦିନ ବଢି ଚାଲିଛି ଆମ ବସ୍ର ଦୌରାତ୍ମ୍ୟ। ଆଉ ଆଜି ସେଇ ଆମ ବସ୍ର ଦୁର୍ଘଟଣାରେ ଚାଲିଯାଇଛି ଏକ ଅଟୋ ଡ୍ରାଇଭରଙ୍କର ଜୀବନ। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ସିଧାସଳଖ ଦୃଶ୍ୟ ଦେଖାଇ, ଇଏ ହେଉଛି ରାଜଧାନୀର ରୂପାଲି ଛକ। ଆଉ ରୂପାଲି ଛକର ସକାଳ ଯୋଉ ସକାଳ ଟାଇମ୍ ରହିଥିଲା 12ଟା ସମୟରେ ଏ ଦୁର୍ଘଟଣା ଘଟିଛି। ଆପଣ ଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଟିକେ ଦେଖେଇବି, ସେ ଅଟୋକୁ ଦେଖେଇବି କେତେ ଭୟାନକ ଥିଲା ଏ ଦୁର୍ଘଟଣା। କାହିଁକି ଯେତେବେଳେ ଏ ଘଟଣା ଘଟିଥିଲା ଅଫିସ ଟାଇମିଂ ଥିଲା, ଟ୍ରାଫିକ ପଡ଼ିଥିଲା, କେମିତି ଦୁର୍ଘଟଣା ଘଟାଇ ଏ ସ୍ଥାନରୁ ଚମ୍ପଟ ମାରିଥିଲା। ଆମେ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କଣ ହେଇଥିଲା?
ଭାଇ, ଏଠି ପୁରା ଡାଇରେକ୍ଟ ମୋ ବସ୍ ଆସିକିରି ଡାଇରେକ୍ଟ ଚଢ଼େଇଦେଲା ଅଟୋ ଉପରେ। ଡାଇରେକ୍ଟ ତିନି ଜଣ ମୃତ୍ୟୁ ହେଇଛନ୍ତି ଏଠି।
ତିନି ଜଣ।
କିଏ ଦାୟୀ? କିଏ ଦାୟୀ କୁହନ୍ତୁ? ମୋ ବସ୍ ବାଲା ଦାୟୀ ନା ଗଭର୍ଣ୍ଣମେଣ୍ଟ ଦାୟୀ? କିଏ ଦାୟୀ?
ଆଚ୍ଛା, ଟ୍ରାଫିକ ପଡ଼ିଥିଲା?
ଟ୍ରାଫିକ ପଡ଼ିଥିଲା। ଟ୍ରାଫିକ ବାଲା କିଏ ଦେଖୁଛନ୍ତି? କେହି ଦେଖୁନାହାନ୍ତି ଏଠି, କେହି କିଛି ଦେଖୁନାହାନ୍ତି। ଖାଲି ଫାଇନ୍ ଦଉଛନ୍ତି ଏଠି, ଖାଲି ଫାଇନ୍ କାଟିଯାଅ। ପଲ୍ୟୁସନ କଲାନି ଫାଇନ୍, ଇଏ କଲାନି ଫାଇନ୍, ସେ କଲାନି ଫାଇନ୍। ଏଠି ଯୋଉ ମର୍ଡର ହଉଛି, କିଏ ଦାୟୀ ହବ? ମୋହନ ମାଝୀ ଦାୟୀ ହବନି? ଦେଖନ୍ତୁ ଆପଣ, ଜାଣନ୍ତୁ ଆପଣ, କୁହନ୍ତୁ ଆପଣ।
ନିହାତି ଭାବେ ଦେଖୁଥିଲେ ଲୋକଙ୍କର କେମିତି କ୍ଷୋଭ ରହିଛି ଯେତେବେଳେ ଆମ ବସ୍କୁ ନେଇକି ଦିନକୁ ଦିନ ବଢି ଚାଲିଛି। ଆଉ ଯୋଉ ଆମ ବସ୍କୁ ନେଇକି ଯେତେବେଳେ ଦୁର୍ଘଟଣା ହୋଇଥିଲା, ଆଉ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଆଉ ଏକ ଆମ ବସ୍କୁ କେମିତି ଆଟାକ୍ କରିଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛି ରୂପାଲି ଛକ। ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି।
ବନ୍ଦ କରିଦିଆଯାଉ।
ହ୍ୟାଲୋ।
ଆମ ବସକୁ ତୁରନ୍ତ ବନ୍ଦ କରିଦିଆଯାଉ।
ଶୁଣନ୍ତୁ, ଏଇଠି ଟ୍ରାଫିକ ଷ୍ଟପ୍ କରିଥିଲା, ଆମେ ସମସ୍ତେ ଏଇଠି ଅଟକିକି ରହିଥିଲୁ। ଏଇ ଆଜ୍ଞା, ମୋର ଟୁ ହ୍ୱିଲର ଗାଡ଼ି।
କୋଉ ଗାଡ଼ି?
ଆମେ ସବୁ ଆମେ ଅଟକିକି ରହିଥିଲୁ। ଆଉ ଏ ହଳଦିଆ ଗାଡ଼ି ପଛପଟେ ସେ ଅଟୋଟି ଥିଲା।
ଅଟୋଟି ଥିଲା।
ହଠାତ୍ ଏ ଗାଡ଼ି କ'ଣ କଲା, ଷ୍ଟାର୍ଟ କରିକି ଆସିକି ପୁରା ଚଢ଼ିଗଲା।
ପେଲିଦେଲା ତାକୁ। ଏଇ ଗାଡ଼ି ଆଡ଼ିକି ତାକୁ
ହେଲା କି ଚଢ଼ିଗଲା ଆଜ୍ଞା। ଚଢ଼ିଗଲା ପରେ ଆମେ ଦୌଡ଼ି ଦାପଡ଼ିକି ଆସିକି ତାଙ୍କୁ କାଢ଼ିଲୁ। କାଢ଼ିଲା ବେଳକୁ ଡ୍ରାଇଭର ମୃତ, ଆଉ ଅନ୍ୟ ଜଣେ ଯେଉଁ ପ୍ୟାସେଞ୍ଜର ବସିଥିଲେ ତାଙ୍କ ଅବସ୍ଥା ବି ସିରିୟସ୍। ତେଣୁ ଆଜ୍ଞା, ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସାର୍, ଯଦି ଆମକୁ ଆମ ପାଇଁ ଭଲ ପାଇଁ କରୁଛନ୍ତି ଗାଡ଼ି, ତାହେଲେ ତାକୁ ଠିକ୍ ସେ ଚଲାନ୍ତୁ, ନହେଲେ ବନ୍ଦ କରିଦିଅନ୍ତୁ।
ତାକୁ ବନ୍ଦ କରିଦିଅନ୍ତୁ ତୁରନ୍ତ।
ଆମ ବସ୍ ଯୋଉ ଅଟୋରେ କେତେ ଜଣ ଥିଲେ?
ଅଟୋରେ ଆଜ୍ଞା 2 ଜଣ ପ୍ୟାସେଞ୍ଜର ଥିଲେ ଆଉ ଜଣେ ଡ୍ରାଇଭର ଥିଲେ।
ଆଉ ସେଇ ଅଟୋରେ ଯିଏ ଯୋଉ
ଖରାପ ଅଛି ଆଜ୍ଞା, ସେ ଆମ୍ବୁଲାନ୍ସରେ ଯାଇଛନ୍ତି, ଆମ୍ବୁଲାନ୍ସ।
ସାର୍, ଅଟୋ ଅଲରେଡି ଡେଥ୍ ହେଇଛି ବୋଲି ଶୁଣାଯାଉଛି। ତୁରନ୍ତ ସେ ଅଟୋ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ତୁରନ୍ତ ସେମାନେ ଏକାଠି ହେଇ ମେଡିକାଲ ଯାଇ ଏ ତୁରନ୍ତ ଆର କ୍ଷତିପୂରଣ ଦିଅନ୍ତୁ। ତାକୁ ଇମିଡିଏଟଲି ରାଜରାସ୍ତାକୁ ନିଆଯାଉ। ଏ ଅଟୋ ତୁରନ୍ତ ଏସବୁ ବସ୍କୁ ଗଭର୍ଣ୍ଣମେଣ୍ଟର ଯେତେକ ହଉଛି ଆମ ବସ୍ ଅଛି, ତାକୁ ତୁରନ୍ତ ବନ୍ଦ କରିଦିଆଯାଉ।
ଏଭଳିଆ ଗହଳି ସ୍ଥାନରେ ଏମିତି ଆମ ବସ୍ ଦୌରାତ୍ମ୍ୟ ଦିନକୁ ଦିନ ବଢି ଚାଲିଛି, ଆପଣ କଣ କହିବେ ତାକୁ ନେଇ? କଣ କହିବେ ଆମ ବସ୍କୁ ନେଇ?
ଆମ ବସ୍ ଏଇ ଯୋଉ ଅଟୋ ମାନଙ୍କର ସମସ୍ତ ପେଟ ପାଟଣାକୁ ବନ୍ଦ କରି ଶେଷକୁ ତାର ରାଗ୍ରର ଆକ୍ରୋଶର ଶିକାର ନେଇ ତାକୁ ଏଇ ଦୁଇ ଜଣଙ୍କ ବସ୍ ମଧ୍ୟରେ ତାକୁ ଚାପି ମୃତ୍ୟୁ କରିଛନ୍ତି। ସେଥିପାଇଁ ବି ତୁରନ୍ତ ସେଥିପାଇଁ ସବୁ ଜାଗାରେ ଅଟୋ ଏବେ ଜଣେ ମହିଳାକୁ ଆଜ୍ଞା।
ଏଟା ମୋ ବସ୍, ଆମ ବସ୍ ନୁହଁ। ଏଟା ମଣିଷ ମରା ବସ୍। ଏଟା ଆଜ୍ଞା ମଣିଷ ମରା ବସ୍। ମୁଁ ସେ ଗାଡ଼ି ସାଇଡରେ ଥିଲି, ଅଟୋ ସାଇଡରେ, ମତେ ବି ଚାପି ଦେଇଥାନ୍ତା ଆଜ୍ଞା। ସେ ଅଟୋ ସାଇଡରେ ମୁଁ ଥିଲି।
ଆଉ ସେ ଅଟୋ ଆଜ୍ଞା, ଏଇ ବସ୍ ଆଜ୍ଞା ସମସ୍ତଙ୍କୁ ଆଜ୍ଞା ହଉଛି ସେ ଆଜ୍ଞା ଦେଖ।
ଡ୍ରାଇଭର ଏବେ କୋଉଠି?
ତା ଡ୍ରାଇଭର କିଏ କୁଆଡେ ଗଲାଣି? ଅଟୋ
ଡ୍ରାଇଭର ପୁରା ଫେରାର, ତାକୁ ମାରିକି ଫେରାର, ଡ୍ରାଇଭର ଫେରାର।
ଗହଳି ଭିତରେ ଡ୍ରାଇଭର ଫେରାର ହେଇଛି ମାନେ ତାଙ୍କରି ଲୋକମାନେ ଏଇ ସରକାର ସେମାନଙ୍କୁ ଲୁଚେଇକି କୋଉଠି ରଖିଛନ୍ତି।
ଉଦ୍ଧାର କରିକି ସେଠି ଆଜ୍ଞା ସେ ଲେଡିଜ୍ କି ଥୁଆଇଲି, ସବୁ କିଛି କଲି ଆଜ୍ଞା, ଗୋଟେ ଲୋକ ମରିଗଲା ଆଜ୍ଞା। କଣ କରିବା ଆଜ୍ଞା? ଏଇ ମୋ ଆମ ବସ୍ ନାକି। କେତେ ଜଣ? ତିନି ଜଣ, ଦି ଜଣ ଥିଲେ, ଡ୍ରାଇଭର ମିଶେଇକି ତିନି ଜଣ। ଅବସ୍ଥା ତାର ଠିକ ଠାକ ଅଛି କି ନାହିଁ କି ଆଣି ଆମେ ବି ଦେଖିନୁ, କିନ୍ତୁ ଆମେ ମୋ ବସ୍ ପାଇଁ ଠିଆ ହେଇଛୁ। ଏଇ ଆମ ବସ୍ ସମସ୍ତଙ୍କୁ ଏଇ ଡ୍ରାଇଭର ସବୁ ଏଇ ସବୁ ନିଶା ଖାଇକି ଏମିତି ସବୁ କରୁଛନ୍ତି ଏଇ ସବୁ।
ନିହାତି ଏବେ ଦେଖାଉଥିଲେ ଇଏ ଯୋଉ ସେଇ ବସ୍, ଇଏ ସେଇ ଆମ ବସ୍ ଏବେ ମରଣ ଯନ୍ତା ପାଲଟିଛି। ଟିକେ ନମ୍ବର ଦେଖେଇବି, OD 33 AR 4616। ଆଉ ଏଇ ବସ୍ରେ ଚାଲିଯାଇଛି ଏକ ଦୁର୍ଲଭ ଜୀବନ। ଯେତେବେଳେ ସକାଳ ସମୟ ଯୋଉ 12ଟା ସମୟରେ ଟ୍ରାଫିକ ପଡ଼ିଥିଲା, ଟ୍ରାଫିକରେ ସମସ୍ତେ ଛିଡ଼ା ହେଇଥିଲେ, କେମିତି ବେପରୁଆ ଭାବେ ଗାଡ଼ି ଚଲାଇଛନ୍ତି ଆଉ ଗାଡ଼ି ଚଳାଇ ଜୀବନ ଚାଲିଯାଇଛି ଏକ ଅଟୋ ଡ୍ରାଇଭରଙ୍କର। ଆଉ ଦୁଇ ଜଣ ଯୋଉ ପ୍ୟାସେଞ୍ଜର ଥିଲେ, ସେମାନଙ୍କର ଅବସ୍ଥା ପୁରା ସଙ୍କଟାପନ୍ନ ଥିଲା। ଇଏ ଯେତେବେଳେ ଲୋକମାନେ ଯେତେବେଳେ ଏ ଗାଡ଼ିକୁ ଦେଖିଥିଲେ, ଏ ଘଟଣାକୁ ଦେଖିଥିଲେ, ଉତ୍ତ୍ୟକ୍ତ ଲୋକେ ଏ ଗାଡ଼ିକୁ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖେଇବି। ଆହୁରି କିଛି ଲୋକ, ଯୋଉ ଉତ୍ତ୍ୟକ୍ତ ଲୋକମାନେ ଯୋଉ ରହିଛନ୍ତି, ତା ଗାଡ଼ିର ଯୋଉ ଟାୟାର ହାୱା ବାହାର କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହଉଛନ୍ତି ଆମ ଯୋଉ ଲୋକମାନେ ରହିଛନ୍ତି, ଆମ ବସ୍କୁ କେଉଁଭଳି ଭାବେ ବିରୋଧ କରିଛନ୍ତି, ଇଏ ସିଧାସଳଖ ଦୃଶ୍ୟ ଦେଖାଉଥିଲେ। ଇଏ କୋଉଭଳି ଭାବେ ଯେମିତି ଯେତେବେଳେ ଜୀବନ ଯାଇଛି, ଆଉ ଦୁଇ ଜଣ ପୁରା ଗୁରୁତର ଅବସ୍ଥା ଅଛି। ଗୁରୁତର ଅବସ୍ଥାକୁ ନେଇ ଏମାନେ ଘୋର ବିରୋଧ କରୁଛନ୍ତି, କାହିଁକିନା ଆମ ବସ୍ର ଦିନକୁ ଦିନ ଦୌରାତ୍ମ୍ୟ ବଢି ଚାଲିଛି। କୋଉଠି ଦେଖୁଥିବେ ଜୀବନ ନଉଛି ତ କୋଉଠି ଲୋକଙ୍କୁ ପୁରା ଶଯ୍ୟାଶାୟୀ କରିଦେଉଛି ଏ ଆମ ବସ୍। ଆମ ବସ୍କୁ ଯେତେବେଳେ ବିରୋଧ କରୁଛନ୍ତି ଏ ଲୋକମାନେ, ଆଉ ନିଜ ଆଖିରେ ଦେଖିଛନ୍ତି, ଇଏ ଆଖିରେ ଦେଖିଛନ୍ତି, ଆଉ କେମିତି ସହିବେ? ସେଥିପାଇଁ ଏ ଲୋକମାନେ ଭାଙ୍ଗିଛନ୍ତି। ଆଉ ଭାଙ୍ଗିବା ପରେ ଏବେ ଘଟଣାସ୍ଥଳରେ ପୋଲିସ ମଧ୍ୟ ଆସି ଘଟଣାକୁ ସ୍ଥିତିକୁ, ଯେହେତୁ ଟ୍ରାଫିକ ବ୍ୟବସ୍ଥା ଏଠି ଏକ ଭୁଷୁଡ଼ି ପଡ଼ିଛି କହିବା, କାହିଁକି ନା ଯେଉଁଭଳି ଭାବେ ଏ ଘଟଣା ଘଟିଛି ଆଉ ଟ୍ରାଫିକ ବ୍ୟବସ୍ଥାକୁ ପୁରା ବିରୋଧ କରିଛନ୍ତି ଯୋଉ ସ୍ଥାନୀୟ ଲୋକମାନେ, ଯେଉଁମାନେ ଏଠି ଥିଲେ, କୋଉଭଳି ଭାବେ ବିରୋଧ କରିଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲି। ଆଉ ଇଏ ଯେ ଆମ ବସ୍ର ଯେମିତି ଘଟଣା, ଇଏ ଏଟା ନୂଆ ନୁହଁ ରାଜଧାନୀ।
ଗଣମାଧ୍ୟମ ମାନଙ୍କୁ ଅନୁରୋଧ, ସେମାନେ ପୋଲିସ ଭାଇମାନଙ୍କୁ ଅନୁରୋଧ କରନ୍ତୁ, ସେମାନେ ଆର ଉପଯୁକ୍ତ ତାଙ୍କୁ ନ୍ୟାୟ ପ୍ରଦାନ ସେ ଅଟୋ ଭାଇକି ଦିଅନ୍ତୁ।
ନିହାତି ଭାବେ ଯେତେବେଳେ ଘଟଣା ଘଟିଛି, ଏଠି ଡ୍ରାଇଭର ମଧ୍ୟ ଏ ସ୍ଥାନରୁ ଫେରାର ହେଇଛନ୍ତି, କାହିଁକି ଯୋଉ ଉତ୍ତ୍ୟକ୍ତ ଲୋକ ଅଛନ୍ତି, ଉତ୍ତ୍ୟକ୍ତ ଲୋକ ଏ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଏ ଗାଡ଼ିକୁ ଜାଳି ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ପୋଲିସ ଆସିବା ପରେ ଏଠି ସିଧାସଳଖ ସ୍ଥିତିକୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଉତ୍ତ୍ୟକ୍ତ ଲୋକମାନେ ଏଠି ରାସ୍ତାରୋକ ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣଗିରି, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।